ରାସ୍ତା ଉପରେ ଠିଆ ହୋଇଥିବା ଏକ କାରରେ ଲାଗିଲା ନିଆଁ। ନିଆଁ ଲାଗିବାରୁ କାର୍ ଭିତର ପାର୍ଶ୍ୱ ଓ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ମାଲିକ ଓ ଡ୍ରାଇଭର। ସୂଚନା ଅନୁସାରେ, ସୋମବାର ସମ୍ବଲପୁରର ଅତି ଗହଳିପୂର୍ଣ୍ଣ ସ୍ଥାନ କୁହାଯାଉଥିବା ଚର୍ଚ୍ଚ ଛକର ସଂଗ୍ରାମ ହୋଟେଲ ସମ୍ମୁଖରେ ଏକ କାର୍ ଛିଡ଼ା ହୋଇଥିବା ବେଳେ ହଠାତ୍ କୌଣସି କାରଣରୁ କାରରେ ନିଆଁ ଲାଗି ଜଳିବା ସହ କଳା ଧୂଆଁ ଉଠିବା ଆରମ୍ଭ ହୋଇଥିଲା। ତେବେ ଧୀରେ ଧୀରେ ନିଆଁ ଜୋରରେ ଜଳିବା ସହ ସମ୍ପୂର୍ଣ୍ଣ କାରକୁ ବ୍ୟାପି ଯାଇଥିଲା, ଯାହାଫଳରେ କାରର ଭିତର ପାର୍ଶ୍ୱ ସହ ସମ୍ମୁଖ ଭାଗ ପୋଡ଼ିଯାଇଛି। ତେବେ କାର୍ ଜଳୁଥିବା ଦେଖି ସେଠାରେ ଥିବା ସ୍ଥାନୀୟ ଲୋକେ ସମ୍ବଲପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଜଳିଯାଇଥିବା କାରଟି ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କର ହୋଇଥିବା ସୂଚନା ମିଳିଛି। ସେ ତାଙ୍କ ପତ୍ନୀ ଓ ଡ୍ରାଇଭର ସହ କୌଣସି କାମ ପାଇଁ ଭୁବନେଶ୍ୱରରୁ ସମ୍ବଲପୁରକୁ ଆସିଥିବା ନେଇ ସୂଚନା ମିଳିଛି। ତେବେ କାରଟି 10 ବର୍ଷର ପୁରୁଣା କାର୍ ହୋଇଥିବା କାର୍ ମାଲିକ ସୂଚନା ଦେଇଛନ୍ତି। ସର୍ଟ ସର୍କିଟ ଯୋଗୁଁ କାରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଗାଡ଼ି ଥୁଆ ହେଇଥିଲା ତ ବାଟରେ, ଆମେ ମାର୍କେଟିଂ କରୁଥିଲୁ, ଆମେ ଜାଣିନୁ। ଗାଡ଼ି ଧୁଆ ବାସ ଲୋକ ଡାକିଲେ, ତାପରେ ବାସ୍ ଦେଖିଲୁ ଗାଡ଼ିଟା ହଠାତ୍ ଜଳିଗଲା। ଆମେ ମାର୍କେଟିଂ କରୁଥିଲୁ ସେପଟେ। ଆଉ
କେତେ ଗାଡ଼ିରେ ଥିଲେ?
ଗାଡ଼ିରେ କେହି ନଥିଲେ। ଆମେ ସେପଟେ ମାର୍କେଟିଂ କରୁଥିଲୁ। ଲୋକ ଡାକିଲେ ତ ଧୂଆଁ ବାହାରୁଛି, ସେ ଗାଡ଼ିରେ ଧୂଆଁ ସାଙ୍ଗେ ସାଙ୍ଗେ ଜଳିଗଲା। ଆଉ
କିଏ ଆସିକି ନିଭାଲେ କାଣା ଏନ୍ତା?
ଏ ଫାୟାର ବାଲା ଆସିକି ଲିଭେଇଲେ। ଆଉ ନାଇଁ, କିଛି କେହି ତାପରେ କେହି ନଥିଲୁ। ଗାଡ଼ିଟା ଥୁଆ ହେଇଥିଲା, ଗାଡ଼ି ମାର୍କେଟିଂ କରୁଥିଲୁ, ଆଉ ଜାଳିବୁ କ'ଣ ଆଉ?
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।